ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 19 August, Wednesday. ଆଜି ଅଛି ବୁଧ ସପ୍ତମୀ। ସପ୍ତମୀ ଅଛି ତିଥି, ବୁଧବାର ଆସିଲେ କୁହନ୍ତି ବୁଧ ସପ୍ତମୀ ସ୍ନାନ କୁହାଯାଏ। ଆଜି ସ୍ନାନ କରିବା, ଗଙ୍ଗା ଜଳରେ ଦେବଦେବୀଙ୍କୁ ସ୍ନାନ କରେଇବା ଶୁଭ ହୋଇଥାଏ। ଆଜି ଗୋସ୍ୱାମୀ ତୁଳସୀ ଦାସଙ୍କର ଜୟନ୍ତୀ ମଧ୍ୟ। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଅଛି। ଏ ଯୋଉ ଫଟୋଗ୍ରାଫି କରିବା, ଏଇଟାକୁ ବହୁତ ପ୍ରଫେସନ କରିଥାନ୍ତି। କେଉଁମାନଙ୍କର ଏଇ ପ୍ରଫେସନ ଭଲ ହେଇଥାଏ? ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ଥାଏ, କନ୍ୟାବାଲା, ମକରବାଲା, ମୀନ ରାଶି, ବୃଷ, ଏମାନେ ବହୁତ ଭଲ କରନ୍ତି ଏଇ ପ୍ରଫେସନକୁ। ଏଇ ଦିଗରେ ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି, ସେମାନଙ୍କର ଚନ୍ଦ୍ର ଶୁକ୍ର ବହୁତ ଷ୍ଟ୍ରଙ୍ଗ ରହିବା ବହୁତ ଜରୁରୀ ହେଇଥିଲେ ସେମାନେ ବହୁତ ସକ୍ସେସ୍ ହେଇଥାନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 11। ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି, ସ୍ୱାତି ତୁଳାରେ ଅଛନ୍ତି 6ଟା 47, ତାପରେ ଆସିଯିବେ ବିଶାଖା ତୁଳାକୁ। ଶୁଭ ସମୟ 5ଟା 31ରୁ 7ଟା 12, 10ଟା 15ରୁ 11ଟା 25, 1:56ରୁ 5ଟା 8, ସନ୍ଧ୍ୟା 6ଟା 54ରୁ 10ଟା 40। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ବାଧା ଦୂର ହବ। ଆଜି ନୂଆ ବିଜନେସ୍ ଆରମ୍ଭ କରିପାରିବେ, ଅନ୍ନପ୍ରାଶନ କରିପାରିବେ। ଆଜି କିଣା ବିକା କିଛି ଯଦି କରିବାକୁ ଚାହୁଁଛନ୍ତି, ଏ ମଧ୍ୟ କରିପାରିବେ। ଆଜିର ରାହୁ କାଳ 11ଟା 50ରୁ 1:24, କାଳବେଳା 8ଟା 40ରୁ 10ଟା 15, ବାରବେଳା 11ଟା 50ରୁ 1:24। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତବାର ହେଉଛି କର୍କଟ ରାଶିର। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଦୁବ କିଛି ରଖନ୍ତୁ, କିଛି ପତ୍ର, ସବୁଜ ପତ୍ର, ଶୁଭ ପତ୍ର ସବୁ ମୁଖ୍ୟ ଦ୍ୱାର ରଖିପାରିବେ, ଟେବୁଲ ଉପରେ ରଖିପାରିବେ। ଆଜି ଆପଣ ଶାଗ ପରିବା ଅଧିକ ଖାଆନ୍ତୁ, କିଛି ଗଛ ଲଗାନ୍ତୁ। ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। ଖାଦ୍ୟରେ ଆଜି ମୁଗ ବ୍ୟବହାର କରନ୍ତୁ, ଗୁଜୁରାତି ବ୍ୟବହାର କରନ୍ତୁ। ପାନକୁ ମଧ୍ୟ ଆପଣ ଟିକେ ଘିଅ ଲଗେଇକି ପାନକୁ ବିଷ୍ଣୁ ଭଗବାନଙ୍କୁ ଆଜି ଅର୍ପଣ କରିକି ଖାଆନ୍ତୁ। ନେଗେଟିଭ ମାଇଣ୍ଡ ଦୂର ହବ ଆଉ ବହୁତ ଲାଭ ବି ମିଳିବ ଆପଣଙ୍କୁ। ବିଷ୍ଣୁ ସହସ୍ରନାମ ମଧ୍ୟ ଆଜି ଶୁଣିବା ବହୁତ ଶୁଭ ହେଇଥାଏ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। ଆପଣ ଆଜି କିଛି ଡିଲ୍ କରିପାରନ୍ତି, ଅଫିସିଆଲି କାମ ବି ହେଇଯିବ, ରିଲେସନ ଆଗକୁ ବଢିବ। ଆପଣଙ୍କୁ ଆଜି କୌଣସି ସୌଖିନ ଲୋକ, ସ୍ନେହୀ ଲୋକ ଆଜି ଆପଣଙ୍କୁ ବହୁତ ପ୍ରଭାବିତ କରିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ବିଷ୍ଣୁ ଭଗବାନଙ୍କର ଚଢ଼ା ହେଇଥିବା ତୁଳସୀ ମଧ୍ୟ ଖାଆନ୍ତୁ। ବୃଷ ରାଶି, ଆପଣ ଆଜି କେୟାରଫୁଲ ରହିବେ। ନିଜର କାମକୁ ନେଇକି, ନିଜର ହେଲ୍ଥକୁ ନେଇକି। ଆଜି କୌଣସି ନିଜ ଲୋକ ଆପଣଙ୍କର ଶତ୍ରୁ ଭଳିଆ ହେଇପାରନ୍ତି। ଆଜି କିଛି ଗୋଟେ ଏମିତି ରଙ୍ଗ କାମ କରିଦେବେ ଯୋଉଟା କି ପୁଣି ପଛରେ ରିଗ୍ରେଟ କରିବେ। ଆପଣଙ୍କର ରାଶିର ଅଧିପତି ଶୁକ୍ରାଚାର୍ଯ୍ୟ, ଯିଏକି ଏବେ ନୀଚରେ ଅଛନ୍ତି, କୌଣସି ନୀଚ କାମ କରିବା ପାଇଁ କି ମାଇଣ୍ଡକୁ ଆସିବ, ତାର ପୁଣି ଭଲ ମନ୍ଦ ଭାବି ବି ପାରିବେନି। ଏଇ ସମୟରେ ଆପଣ ବିଷ୍ଣୁ ଭଗବାନଙ୍କୁ, ଲକ୍ଷ୍ମୀ ମାଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଗୋ ସେବା କରନ୍ତୁ। ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଇଟ୍ ଗ୍ରୀନ୍ କଲର। ମିଥୁନ ରାଶି, ଆଜି ପୁରା ଏନର୍ଜେଟିକ ରହିବେ, ଖୁସି ଉତ୍ସାହର ସହିତ କିଛି କାମ କରିବେ। ଆପଣ ୱାର୍କଆଉଟ ସବୁ ଯୋଉ କରୁଛନ୍ତି, ଖେଳ କିମ୍ବା ଜିମ୍ ଯିବା କିମ୍ବା ଆପଣଙ୍କର ପର୍ସନାଲ କାମ, ଆଜି ପୁରା ବହୁତ ବଢିଆ ଭାବରେ କରିନେବେ। କିଛି କ୍ରିଏଟିଭ କାମ କରିବେ, ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଆଜି ଆପଣ ଜିତିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ କଲର। ଆପଣ ଆଜି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ।
କର୍କଟ ରାଶି, ଆପଣ ଆଜି କିଛି ଫ୍ୟୁଚର ପ୍ଲାନିଂ କରିବେ, ପର୍ସନାଲ ଗ୍ରୋଥ ପାଇଁ କି କିଛି କାମ କରିବେ, ରୋଷେଇ ଘରର ସାମାନ ସବୁ କିଣାକିଣି କରିବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କାମ କିଛି ହେବ। ଆପଣଙ୍କୁ ଘର କରିବା ବହୁତ ସଉକ ଥାଏ, ଘରର କିଛି ସାମାନ କିଣିବା, ଏଇ ଦିଗରେ ଯେଉଁମାନଙ୍କର ଅଛି ଇଣ୍ଟରେଷ୍ଟ ଏବେ ଚାଲିଛି, ଆପଣ ଏ ଦିଗରେ ଛୋଟ ପ୍ରୟାସ ନିଅନ୍ତୁ, ଲାଭ ମିଳିବ। ମାଙ୍କ ସହିତ କନେକ୍ଟ ରହିବେ, ପର୍ସନାଲ କାମର ଆଜି ଗ୍ରୋଥ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫରେଷ୍ଟ ଗ୍ରୀନ୍ କଲର୍। ଆପଣ ଆଜି ଗାଈକୁ କିଛି ଚାରା ଖାଇବାକୁ ଦିଅନ୍ତୁ। ସିଂହ ରାଶି, ପେପର କାମ ହେଇଯିବ। ଆଜି ଫୋନ୍ କିଣିପାରନ୍ତି, ଘଣ୍ଟା କିଣିପାରନ୍ତି, ଆପଣ ଆଜି ପେନ୍ କିଣି ପାରନ୍ତି, କିଛି ଅର୍ଣ୍ଣାମେଣ୍ଟ ଝିଅମାନେ କିଣିପାରନ୍ତି। କିଛି ଅର୍ଥ ପ୍ରାପ୍ତି ହେବ, ଅର୍ଥ ସମ୍ବନ୍ଧିତ ସମସ୍ୟା ବି ଦୂର ହେବ। ପେପର ୱାର୍କ ସବୁ ଯଦି ଅଛି କରିବା ପାଇଁକି, ଏ କାମ ବି ଭଲରେ ହେଇଯିବ। ଆଜି କିଛି ଫଟୋ ଉଠେଇବେ, ଫଟୋ ଡ୍ରପ୍ କରିବେ, ଆଜି କହିବେ, ଅନ୍ୟମାନେ ଶୁଣିବେ। ଆପଣଙ୍କର ମିଟିଂ ଆଜି ସକ୍ସେସ୍ ହେବ। କିଛି ଭଲ ମେସେଜ ଆଜି ମିଳିବ। ଆଜି ଶୁଣିବେ ବହୁତ କିଛି ବି ଆଉ ଶୁଣେଇବେ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆପଣ ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣ ଆଜି ବହୁତ କେୟାରଫୁଲ ରହିବେ। କିଛି ୱେଷ୍ଟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ଭଲ ଖାଇବା ବନେଇବେ, ଖାଇପାରିବେ ନାହିଁ। କାହା ସହିତ ଭଲ କଥା ଆରମ୍ଭ କରୁ କରୁ କିଛି ଗୋଟେ କଳି ଝଗଡ଼ା ଇସ୍ୟୁ ହେଇପାରେ। ମନରେ ଆଜି ବହୁତ କଥା ଆସିବ ସବୁ, ଯେଉଁ କଥାର କିଛି ମାନେ ନାହିଁ, ପାଷ୍ଟ ହେଇଯାଇଛି, ସେଇ କଥା ମନକୁ ଆଜି ଆନ୍ଦୋଳିତ କରିବ। କେୟାରଫୁଲ ରହିବେ। କାହା ସହିତ କଥାବାର୍ତ୍ତା କଲାବେଳେ ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସ୍କାଏ କଲର। ଆପଣ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟ ଆଜି ଶୁଣନ୍ତୁ। ତୁଳା ରାଶି, ଆପଣ ଆଜି କିଛି କାହାକୁ ଦେବେ, ପୂଜା ପାଠ ହବ ଭଲ, କିଛି ଉପହାର ମିଳିପାରେ। ଖାଇବା ପିଇବା ଆଜି ଭଲ ରହିବ, ଆଜି ଖୁସି ବି ରହିବେ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ପାରିବାରିକ ଲାଇଫ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ, ପିଜୁଳି ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା। ଆଜି ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବେ। ଆଜି ଟିକେ ମାନେ ଟୁ ଲେଟ୍ ହେଇଯିବ। ଆପଣ ଶୋଇବା ଆଦତ ହେଉଛି ଲେଟ୍ରେ, କିନ୍ତୁ ଆଜି ଟିକେ ଅଧିକା ହେଇଯିବ। ଆପଣଙ୍କର ଆଜି ସ୍ପିରିଚୁଆଲ ଆୱେକନିଂ ହେବ। ପୂଜା ପାଠ, ମନ୍ତ୍ର ଏସବୁ ଆଜି କରିବେ। କିଛି ସ୍ୱପ୍ନ ବି ଦେଖିବେ। ହେଲ୍ଥ ଇସ୍ୟୁ ହେଇପାରେ ଆଜି। ଆପଣ ଗୋଟେ କିଛି ସବକନସିୟସ୍ ମାଇଣ୍ଡ ଆପଣଙ୍କର ଆଜି ଷ୍ଟ୍ରଙ୍ଗ ହେଇଯିବ, କିଛି ଫିଲ୍ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍। ଆପଣ ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ରକୁ ଆପଣ ଆଜି 9 ଥର କି 108 ଜପ କରନ୍ତୁ। ଧନୁ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ, କାମ ବି କିଛି ହେଇଯିବ। ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଓଭର ହେବ, କିଛି ପ୍ରଫିଟ୍ ମିଳିବ, କୌଣସି ଜିନିଷକୁ ଆଜି ହାସଲ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଆପଣ ଆଜି ମୁଗ ଡାଲିରେ ତିଆରି ହେଇଥିବା କିଛି ଖାଦ୍ୟ ଯେ ଲାଇକ୍ ମିକ୍ସଚର ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ପକ୍ଷୀମାନଙ୍କୁ ବି ଦିଅନ୍ତୁ। ଦିନ ବହୁତ ଭଲ ରହିବ। ମକର ରାଶି, ଆପଣଙ୍କର ପାଇଁ ଆଜି ଆପଣଙ୍କର ଗୋଟେ ଫେଭରାଇଟ୍ ୱାର୍କ ଯେଉଁଟା ଆଜି ଆଗକୁ ବଢ଼ିବ, ଖୁସି ରହିବେ, ବହୁତ ସାରା କାମ ହେଇଯିବ। ଆପଣଙ୍କର କିଛି ଦାୟିତ୍ୱ ମିଳିବ। କୌଣସି କାମ ଦାୟିତ୍ୱକୁ ମଧ୍ୟ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ରାଉନ୍ କଲର୍। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ନହେଲେ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଭାଗ୍ୟର କିଛି ଚମତ୍କାରିତା ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ହାୟର ଅଥରିଟିଙ୍କ ସହିତ କନେକ୍ଟ ହେବେ। କାମ ମଧ୍ୟ ଆଜି କିଛି ଭଲ ଭାବରେ ହେବ। ଯେଉଁମାନେ ସବୁ ହାୟର ଷ୍ଟଡି କରୁଛନ୍ତି, ଆପଣଙ୍କୁ ଆଜି ଗୋଟେ ବହୁତ ଭଲ ମେଣ୍ଟର ମିଳିଯିବେ। ତାଙ୍କର ସବୁ ପେପର ସବୁ ଦେଖିବେ, ରିସର୍ଚ୍ଚ ପେପର। ଆଜି ଗୋଟେ ନୂଆ ଗୁରୁ ଆପଣଙ୍କୁ ମିଳିବ ଅନଲାଇନର, କିନ୍ତୁ ହଠାତ୍ କିଛି କାମ ହବ। ଅବଶ୍ୟ ଭଲ ଦିନ ଅଛି। ଗୋଟେ ଆଶା କରିନଥିବା ଆଜି ଘଟଣା କିଛି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସର୍ଫ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ଲଗାଇ ନିଜେ ଲଗାନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ, ଅର୍ଥ ପ୍ରାପ୍ତି ହବ। କୌଣସି କଥାକୁ ଆଜି ସିକ୍ରେଟଲି ଜାଣିବାକୁ ଚାହିଁବେ, ସିକ୍ରେଟଲି କିଛି କାମ କରିନେବେ। କୌଣସି ଜିନିଷ ଡ୍ୟାମେଜ ହେଇପାରେ। ରାସ୍ତାରେ ଯିବା ସମୟରେ ଠିକ ଭାବରେ ଗାଡ଼ି ଚଲାନ୍ତୁ। ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହବ। କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କେହି ଦୂରେଇ ଯାଇପାରନ୍ତି କିମ୍ବା ମନମାଳିନ୍ୟ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଗ୍ରୀନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଗୋଟେ ଗଛ ବାହାରେ ଲଗାନ୍ତୁ, ବାହାରେ ବଢିବା ପାଇଁକି। ଆଉ ଗୋଟେ ଗଛ ନିଜ ଭିତରେ, ମାନେ ଖୋଲା ଛାତରେ ଲଗାନ୍ତୁ। ଆଉ ଗୋଟେ ଗଛ ଇନଡୋର, ମାନେ ଘର ଭିତରେ ଲଗାନ୍ତୁ। ତିନିଟା ଜାଗାରେ ଗଛ ଲଗା ହେଇଥାଏ, ଭିତରେ ନିଜ ଘର ପାଖରେ, ଆଉ ଗୋଟେ ବଡ ଗଛ ବାହାରେ ବଢିବା ପାଇଁକି। ଇଏ ବହୁତ ବଢିଆ ବେଷ୍ଟ ପ୍ରତିକାର ବୁଧଙ୍କର। ବୁଧବାର ଅଛି, ଶୁକ୍ଳ ପକ୍ଷର ଅଛି, ଆପଣ ଆଉ ବର୍ଷା ଦିନ ବି ଅଛି। ଭଲରେ ଭଲରେ ଗଛ ବଞ୍ଚିଯିବ ଆଉ ବଢିଯିବ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହବ।